ହ୍ୟାଲୋ, ହାଇ, ନମସ୍କାର। ମୁଁ ଚନ୍ଦ୍ରିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ମୋତେ ଲାଗୁଛି ଆପଣମାନଙ୍କ ପାଟିରୁ ନିହାତି ଲାଳ ଗଡ଼ି ଯାଇଥିବ। ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି, ଦେଶୀ କୁକୁଡ଼ା ଆଳୁ ମାଂସ ଝୋଳ କେମିତି ପ୍ରସ୍ତୁତ କରିବା ଆପଣମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରିବା ପାଇଁ ଆସିଛି। ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ମୁଁ ପାଖାପାଖି 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଆମେ ଧୋଇକି ରଖିନେବା ଗୋଟେ ସାଇଡ଼୍ରେ। ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 100 ଗ୍ରାମ ପାଖାପାଖି ତେଲ ମୁଁ ଦେଇଦେଉଛି ଗରମ ହେବା ପାଇଁକି। 1 କେଜି ଚିକେନରେ 100 ଗ୍ରାମ ତେଲ ନିଅନ୍ତୁ। ଯଦି ଆପଣ ହାଫ୍ କେଜି ନେଉଛନ୍ତି, ତାହେଲେ 50 ଗ୍ରାମ ପାଖାପାଖି ନିଅନ୍ତୁ। ଏବେ ମୁଁ ନେଇଛି କାଟିକି ଆଳୁ ଚାରିଟି। ୟାକୁ ଆମେ ଟିକେ ଫ୍ରାଏ କରିନେବା। ତେଲ ଗରମ ହେଇ ଆସିଲାଣି। ତେଲରେ ମୁଁ ଆଳୁକୁ ପକାଇ ଦେଉଛି। ଆଳୁକୁ ଏମିତି ଫ୍ରାଏ କରିକି ନେବେ, କଞ୍ଚା ଜମା ବି ନେବେ ନାହିଁ। ନନଭେଜ୍ ଆଇଟମ୍ରେ ସୋରିଷ ତେଲ ନିହାତି ନେବେ। ମୁଁ ସୋରିଷ ତେଲରେ କରୁଛି। ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଆଳୁଟି ଫ୍ରାଏ ହେଇ ଆସିଲାଣି। ଆଳୁକୁ ଆମେ ବାହାର କରିନେବା। ଆଳୁ ଫ୍ରାଏ ହେଇଗଲା। ମୁଁ ନେଇଛି କାଟିକି ତିନି ଚାରିଟି ପିଆଜ, ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ କାଟନ୍ତୁ। ବର୍ତ୍ତମାନ ଆମ ସେଇ ତେଲରେ ହିଁ ଆମେ ୟୁଜ୍ କରିଦେବା। ମୁଁ ନେଇଛି ହାଫ୍ ଚାମଚ ଚିନି କଲର୍ ପାଇଁକି, କାରଣ ମୁଁ କାଶ୍ମୀରୀ ମିର୍ଚ ୟୁଜ୍ କରେନି। ତ ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ କିଛି ଗୋଟା ଗରମ ମସଲା ନେଇଛି, ଇଲାଇଚି, ଡାଲଚିନି ଏତିକି ନେଇଛି। ୟାକୁ ମୁଁ ତେଲରେ ଟିକେ ଫ୍ରାଏ କରିକି ପିଆଜକୁ ପକାଇ ଦେଉଛି। ପିଆଜକୁ ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। କିଛି ଗୋଟା ମସଲା ପକାନ୍ତୁ। ଏବେ ଆମେ ତେଜପତ୍ରକୁ ପକାଇ ନେବା। ତେଜପତ୍ରକୁ ଏମିତି ତେଲରେ ଟିକେ ଫ୍ରାଏ କଲେ ତା ବାସ୍ନା ବଢ଼ିଆ ଆସେ। ମୁଁ ବାଟିକି ରଖିଛି। ଅଦା ରସୁଣ ପେଷ୍ଟ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆପଣ ଚାହିଁଲେ ଦରଦରା ମଧ୍ୟ ପେଷ୍ଟ କରିପାରିବେ। ୟାକୁ ଆମେ ଭଲ ଭାବରେ ଭାଜି ନେବା। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିନେବା। ଏମିତି ମଝିରେ ମଝିରେ ଚଲେଇବା, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ତେଲ ଆଉ ମସଲା ଆମର ପୁରା ମାପରେ ହେଇଯାଇଛି। 100 ଗ୍ରାମ ତେଲରେ କେତେ ମସଲା ମୁଁ ନେଇଛି ଆପଣ ଦେଖିପାରୁଥିବେ। ପୁରା ବହୁତ ବଢ଼ିଆ ଭାବରେ ମସଲାଟି ଭାଜି ହେଇ ଆସିଲାଣି, କଞ୍ଚା ବାସ୍ନା ମଧ୍ୟ ଚାଲିଗଲାଣି। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଆସିଲାଣି। ବହୁତ ବଢ଼ିଆ ଭାବରେ ମସଲାଟି ଆମର ରେଡ଼ି ହେଇଗଲାଣି। ଟିକେ ଲାଗି ବି ଆସିଲାଣି। ଏମିତି ଟିକେ ମସଲା ଲାଗିଲେ ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ଲାଗେ। ହାଲକା ଟିକେ ସିମ୍ କରିକି ରଖନ୍ତୁ ଆଉ ଟିକେ ଲାଗିବା ପାଇଁ ଛାଡ଼ି ଦିଅନ୍ତୁ, ପୋଡ଼ିବେନି ଜମା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣଙ୍କର ଯେତିକି ସ୍ୱାଦ ସେତିକି ଲୁଣ ନିଅନ୍ତୁ। ମୁଁ ଲୁଣ ନେଇଯାଇଛି। ଜିରା ଗୁଣ୍ଡ 1 ଚାମଚ ନେଇଯାଉଛି, ଲଙ୍କା ଗୁଣ୍ଡ 1.5 ଚାମଚ ନେଉଛି, ହଳଦୀ ଗୁଣ୍ଡ 1.5 ଚାମଚ ନେଉଛି। ଏବେ ଆମେ ଟିକେ ଏପଟ ସେପଟ କରିକି ପାଣି ଦେଇଦେବା। ବେଶୀ ଲାଗିବା ପାଇଁ ଛାଡ଼ିବାନି, କାରଣ ମସଲାଟି ପିତା ହେଇଯିବ। ମୁଁ ସେଇ ଜାର୍ରେ ପାଣି ଅଳ୍ପ ଟିକେ ଦେଇକି ଧୋଇକି ଦେଇଦେଇଛି। ଏବେ ମସଲାର ଯେଉଁ ଲାଗିଥିଲା ତା ସେ ଛାଡ଼ିଗଲାଣି। ଟିକେ ଲାଗିଗଲେ ତା କଲର୍ଟା ବହୁତ ବଢ଼ିଆ ଆସେ। ଯଦି ଆପଣ ଲାଗିବା ପାଇଁ ଛାଡ଼ୁଛନ୍ତି, ତାହେଲେ ସିମ୍ରେ ରଖିକି ଛାଡ଼ନ୍ତୁ, ନହେଲେ ମସଲା ଜଳିଯିବ। ଯଦି ଆପଣ ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ ମସଲା କୁକ୍ ହେବା ପାଇଁ। ପ୍ରାୟ ମୁଁ ମସଲାକୁ ବହୁତ ସମୟ ଟିକେ କୁକ୍ କରେ। ମସଲା ବହୁତ ସମୟ 3-4 ମିନିଟ୍, 5 ମିନିଟ୍ କୁକ୍ କରିଦେଲେ ମସଲାର ବାସ୍ନା ବହୁତ ବଢ଼ିଆ ଆସେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏବେ ମୁଁ ନେଉଛି ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ତାପରେ ଆମେ ନେଇଯିବା ଚିକେନକୁ। ଦେଖନ୍ତୁ, ମୁଁ ଚିକେନକୁ ଧୋଇକି ନେଇଛି। ଏବେ ମୁଁ ଚିକେନ ପକାଇ ଦେଇଛି। ଚିକେନକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି ଆଉ ଚିକେନ ସାଙ୍ଗରେ ମସଲା ମିକ୍ସ ହେଇଯାଇଛି। ଏବେ ଆମର ଚିକେନଟି ପୁରା ମିକ୍ସ ହେଇଗଲା। ମୁଁ ଗୋଟେ କାଟିକି ନେଇଛି ପିଆଜ। ୟାକୁ ମୁଁ ସ୍ଲାଇସ୍ କରିକି କାଟିକି ନେଇଛି। ଗୋଟେ ସ୍ଲାଇସ୍ କରିକି ପିଆଜ ନିହାତି କାଟିକି ରଖନ୍ତୁ, ନହେଲେ ଆପଣ ଯେଉଁ ଭାଜିବା ପାଇଁ ପିଆଜ ରଖିଥିଲେ, ସେଇଠୁ ଟିକେ ରଖିନିଅନ୍ତୁ। ତାପରେ ଚିକେନଟିକୁ ଗୋଳେଇ ଗାଳେଇକି ମସଲାରେ ଆମେ ଯେତେବେଳେ ଗୋଳଉଛନ୍ତି, ସେଠି ଉପରେ ଚିକେନ ପିଆଜକୁ ପକାନ୍ତୁ। ତାପରେ ଆମେ କିଛି ସମୟ କଭର୍ କରିନେବା। କଭର୍ 2-3 ମିନିଟ୍ ପାଇଁ କରିବା। ତାପରେ ଆମେ ଆଳୁକୁ ଏମିତି ପକାଇବା। ଦେଖନ୍ତୁ, ମୁଁ ଆଳୁ ପକାଇକି ଭଲ ଭାବରେ ମିକ୍ସ କରିନେଇଛି, କିନ୍ତୁ ଚିକେନ୍ ସାଙ୍ଗେ ସାଙ୍ଗେ ପକାଇଛି। ଚିକେନ୍ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆଳୁକୁ ପକାଇବେନି। ପିଆଜ ଫାଷ୍ଟ ଦେବେ, ତାପରେ 3-4 ମିନିଟ୍ ପରେ ଆଳୁକୁ ଦେବେ। ବର୍ତ୍ତମାନ ଆମର ପାଣି ଟିକେ ବାହାରି ଆସିଲାଣି। ଆଉ ଟିକେ ଆମେ କଭର୍ କରିକି ଛାଡ଼ିଦେବା, ପାଣିଟା ଯେମିତି ପୁରା ଭଲ ଭାବରେ ବାହାରକୁ ଆସିଯିବ। ପାଣି ବାହାରକୁ ଆସିବା ପାଇଁକି ହେଲେ ଆମକୁ ଟିକେ ସିମ୍ କରିକି ବସାଇବା ପାଇଁ ପଡ଼ିବ। ହାଇ ଫ୍ଲେମ୍ରେ ଜମା ବି ବସାଇବେନି। ଯେତେବେଳେ ଆପଣ ଚିକେନ୍ ପକାଉଛନ୍ତି ମସଲାରେ, ହାଇ ଫ୍ଲେମ୍ରେ ଜମା ବି ଦେବେନି, କାରଣ ଚିକେନ୍ରୁ ଜମା ବି ପାଣି ବାହାରିବନି। ଲୋ ଫ୍ଲେମ୍ରେ ଦେବେ, ଚିକେନ୍ରୁ ପାଣି ବାହାରିଯିବ। ତାପରେ ଆପଣ ହାଇ ଫ୍ଲେମ୍ରେ ଦେଇକି ମାଂସକୁ କଷନ୍ତୁ। ତା'ର ଟେଷ୍ଟ ପୁରା ଅଲଗା ପ୍ରକାର ଆଉ ବହୁତ ବଢ଼ିଆ ଆସିଯିବ। ଏବେ ମୁଁ କଭର ଆଉ ଥରେ କରିଦେଇଛି। ଦେଶୀ ଚିକେନ୍ ଟିକେ ଆମକୁ ଟାଇମ୍ ଲାଗେ। ବର୍ତ୍ତମାନ ଆମର ଚିକେନଟି ନିହାତି ହେଇଯାଇଥିବ। ଦେଖନ୍ତୁ, ମୁଁ ପାଖାପାଖି 7-8 ମିନିଟ୍ କଭର୍ କରିନେଇଛି। ଏପଟେ ମୁଁ ପାଣି କିଛି ଗରମ କରିକି ରଖିଛି, ତାକୁ ଆମେ ଚିକେନରେ ଦେଇଦେବା। ଦେଖନ୍ତୁ, ମୁଁ ପାଣି ବହୁତ ଖୁବ୍ କମ୍ ମାତ୍ରାରେ ପାଣି ନେଇଛି, ୟାକୁ ଚିକେନରେ ଦେଇଦେଇଛି। ଗରମ କରିକି ମୁଁ ପାଣି ନେଇଥିଲି। ଗରମ କରିକି ପାଣି ନିଅନ୍ତୁ। ବର୍ତ୍ତମାନ ଆମେ ଟିକେ ଆଉ ଟିକେ କଭର୍ କରିଦେବା, ଯେହେତୁ ଦେଶୀ ଚିକେନ୍, ତା'ର ଭିତରୁ ଯେମିତି ସସ୍ ବାହାରି ଆସିବ ଆଉ ଦେଶୀ ଚିକେନର ଯେଉଁ ଫ୍ଲେଭର୍ ସେଇଟା ଆସିଯିବ। ଦେଶୀ ଚିକେନକୁ ଏମିତି କଭର୍ କରି କରିକି ଟିକେ ଫୁଟେଇଲେ ବହୁତ ଭଲ ଲାଗେ। ତା'ର ସସ୍ ବାହାରି ଆସିଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଜାଣିଥିବେ, ଦେଶୀ ଚିକେନର ଝୋଳକୁ ଯାହାର ଥଣ୍ଡା ହେଇଥିବ ସେ ଟିକେ ପିଇଦେବ, ଉଷୁମ ଉଷୁମ ଥିବ, ତାହେଲେ ତା'ର ଥଣ୍ଡା ଛାଡ଼ିଯିବ, ବଡ଼ିରେ ଗରମ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା'ର ଭିତରୁ ପୁରା ରସ ବାହାରି ଆସି କଲର୍ ବି ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଶୀ ଚିକେନ ଆଳୁ ଝୋଳ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ।